କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ କଂଗ୍ରେସ ତରଫରୁ ଦରଦାମ ବୃଦ୍ଧି, ତିନୋଟି କୃଷି ଆଇନ ପ୍ରତ୍ୟାହାର, କେନ୍ଦ୍ରାପଡାରେ ମେଡିକାଲ କଲେଜ ପ୍ରତିଷ୍ଠା ପ୍ରମୁଖ ୭ ଦଫା ଦାବି ନେଇ ତହସିଲ ଅଫିସ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳିଚରଣ ବେହେରାଙ୍କ ନେତୃତ୍ୱରେ ଗଣଧାରଣା ଓ ପ୍ରତିବାଦ ସଭା କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ସେତେବେଳେ ଗାଁର ଯେଉଁ ମହାଜନୀ ଖାତିକି ବ୍ୟବସ୍ଥା ଥିଲା, ତାକୁ ବନ୍ଦ କରିବା ପାଇଁ ପ୍ରାଇଭେଟ ବ୍ୟାଙ୍କମାନଙ୍କ ଅତ୍ୟାଚାର, ସାଧାରଣ ଲୋକ ଲୋନ୍ ପାଉନଥିଲେ, ତେଣୁ ତାକୁ ବନ୍ଦ କରିବା ପାଇଁ ଆମେ ଜାତୀୟକରଣ କରିଥିଲୁ।
ଆମର ବ୍ଲକ ଯୋଜନା ଯୋଉ ପଞ୍ଚାୟତର ଯୋଜନା ହେଉଛି, ବ୍ଲକରେ ଯୋଉ ପଞ୍ଚାୟତ ଦୁର୍ନୀତି ହେଉଛି, ବ୍ଲକରେ ଜଣେ କିରାଣୀ ଅଛନ୍ତି, ସିଏ କହୁଛନ୍ତି ଆମ ଜିଲ୍ଲାର ଦୁର୍ନୀତି ହେଉଛି ବୋଲି ପ୍ରତି ସପ୍ତାହରେ ଆମ ଜିଲ୍ଲାପାଳ ବଦଳି ହେଉଛନ୍ତି।
କିନ୍ତୁ ବର୍ତ୍ତମାନ ଏମାନେ କମ୍ପାନୀ ହେତୁକୁ ବ୍ୟାଙ୍କ ଟେକି ଦେଇଛନ୍ତି, ଯାହାଫଳରେ ସାଧାରଣ ଲୋକ ଲୋନ୍ ପାଇବେନି। କେବଳ ଯେଉଁମାନେ ବଡ଼ ବଡ଼ କମ୍ପାନୀ ତାଙ୍କ ସ୍ୱାର୍ଥ ପାଇଁ ବ୍ୟାଙ୍କକୁ ବ୍ୟବହାର କରାଯିବ।
କିନ୍ତୁ ଆମ ରାଜକନିକା ବ୍ଲକରେ ଗୋଟେ କିରାଣୀ ଅଛନ୍ତି, ସେ କହୁଛନ୍ତି ଜିଲ୍ଲାପାଳ ତ ବଦଳିଯିବ, ମୁଁ ବଦଳିବି ନାହିଁ, ହରିଶ୍ଚନ୍ଦ୍ର ଯୋଜନା ପାଇକି ବ୍ଲକରୁ ଯିବି।
ଏଇଟା ବିରାଟ କ୍ଷତି ହେବ ଦେଶରେ। 365ଟା ରାଷ୍ଟ୍ରୀୟ ଉଦ୍ୟୋଗରୁ ପ୍ରାୟ ଡର୍ଜନେ ବାକି ଅଛି, ସବୁ ବିକ୍ରି ସାରିଲେଣି ଏମାନେ। ତେଣୁ ମୋଦି ସରକାରଙ୍କ ବିଫଳତା ଏବଂ ଏକଛତ୍ରବାଦୀ ଶାସନର ପ୍ରତିବାଦରେ ଆଜି ଧାରଣା ହେଉଛି।
ତାହେଲେ ଚିନ୍ତା କରନ୍ତୁ ଦୁର୍ନୀତି କୋଉ ଭଳି। ଗୋଟିଏ ସରକାର ଏତେ ବର୍ଷ 22 ବର୍ଷ ହେଲାଣି।
ଡିଜେଲ ପେଟ୍ରୋଲ ଦର ବୃଦ୍ଧି, ପ୍ରତି ପଞ୍ଚାୟତରେ ଦୁର୍ନୀତି, ଖରସ୍ରୋତା ମେଗା ପ୍ରକଳ୍ପ କାମରେ ବନ୍ଦ, ଏମିତି 7 ଦଫା ଅଛି ଆମେ ଦାବି ଦେଉଛୁ।
ଖାଲି ସେତିକି ନୁହେଁ, ଆପଣମାନେ ଜାଣିଥିବେ ଯେଉଁ ବ୍ଲାକ୍ ରୋଡ ଜାହାଜ ବୁଡ଼ିଲା, ସେ ଜାହାଜ କାହାର ଏପର୍ଯ୍ୟନ୍ତ ଧରା ପଡ଼ିଲାନି। ଜାହାଜ କୋଉଠୁ ଆଇଲା, କାହାର ଆଇଲା, କେମିତି ଆଇଲା?
ସବୁ ତ ଘରୋଇକରଣ କରିଦିଆଗଲା, ତା ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ତାକୁ ସେ ଜାହାଜ ମଧ୍ୟ ନବୀନ ବାବୁଙ୍କର।
ଶୁଣ, ଘରୋଇକରଣ କରୁଛନ୍ତି, ଆପଣମାନେ ପେପରରେ ପଢ଼ିଥିବେ, 10 ଗୁଣା ସମ୍ପତ୍ତି ଆଦାନୀର ବଢ଼ିଛି।
ଏବଂ ଯାହା ଖଣିଜ ପଦାର୍ଥ ଓଡ଼ିଶାରୁ ଲୁଟ୍ ହେଉଛି ଆଜି ହଜାର ହଜାର କୋଟି ଟଙ୍କା, ତାହା ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ହେଉଛି।
ଘରୋଇକରଣ କରୁଛନ୍ତି ସେମାନେ କେବଳ କମ୍ପାନୀମାନଙ୍କର ସରକାର, ଇଏ ଲୋକଙ୍କ ସରକାର ନୁହଁ।
କିନ୍ତୁ ନବୀନ ବାବୁ 22 ବର୍ଷ ଧରି ଏ ରାଜ୍ୟର ଜନସାଧାରଣଙ୍କୁ ଭୁଆଁ ବୁଲେଇ ଆସୁଛନ୍ତି।
ଏଥିରେ ବ୍ୟତିବ୍ୟସ୍ତ ହେବା ନାହିଁ। ଆମେ ଆରମ୍ଭ କରିଛୁ, ନିଶ୍ଚିନ୍ତ ସରକାରକୁ ନେଇ ସମୁଦ୍ରରେ ଫୋପାଡ଼ିବୁ।
କହୁଛନ୍ତି ମୋର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ମୁଁ ସେକ୍ରେଟେରିଏଟ ଜଗିଛି, ତମେ ବ୍ଲକ ଜଗ।
ଆମର ନିଷ୍ପତ୍ତି ଯୁବ କଂଗ୍ରେସର।
କଂଗ୍ରେସ ସବୁବେଳେ ସାଧାରଣ ଲୋକଙ୍କର ସମସ୍ୟା ନେଇ, ଅଞ୍ଚଳର ସମସ୍ୟା ନେଇ ଲଢ଼େଇ ଜାରି ରଖିଛି।
22 ବର୍ଷ ଧରି ନବୀନ ବାବୁଙ୍କର ସରକାର, ଆପଣମାନେ ସମସ୍ତେ ଜାଣିଥିବେ।
ଆଗାମୀ ଦିନର ଇଏ ଲଢ଼େଇ ଆହୁରି ତୀବ୍ରତର ହେବ।
ରାତି ପାହିଲେ ଗୋଟେ କଥା ଆସୁଛି, ବିଜୁ ଯେତେ ଗୁଡ଼ିଏ ଯୋଜନା
କଂଗ୍ରେସ କେବଳ ଥକି ରହିବ ନାହିଁ।
ନାଇଁ, ଶାସକ ଦଳ କହୁଛନ୍ତି ଯେ ଇଏ କଂଗ୍ରେସ ବାଲାଙ୍କର ଗୋଟେ ପଞ୍ଚାୟତ ଇଲେକ୍ସନ ପାଇଁ ଇଏ ଏକ ଚାଲ।
ହେଉଛି ବିଜୁ ବାବୁଙ୍କ ନାମରେ ହେଉଛି। ଲୋକମାନେ ଭାବୁଛନ୍ତି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ, କିନ୍ତୁ ମୁଁ ଆଜି କହିବି ଓଡ଼ିଶାର ସବୁଠାରୁ ମେନ୍ ମୁଖ୍ୟ ଟାଉଟର ହେଉଛନ୍ତି ବିଜୁ ବାବୁ, କାହିଁକି ନା।
ଶାସକ ଦଳ କତିର ବିରୋଧୀ ଦଳକୁ ସମ୍ମୁଖୀନ ହେବାର କୌଣସି ସତ୍ସାହସ ନାହିଁ। ତେଣୁ ସିଏ ବାଇଆ ପଗଳା ହେଇ ଉତ୍ତର ଦେବେ, ସେଥିରେ କଂଗ୍ରେସ ଆଦୌ ବ୍ୟତିବ୍ୟସ୍ତ ନୁହେଁ।
କେନ୍ଦ୍ରାପଡା ଜିଲ୍ଲା ରାଜକନିକାରୁ ବିଭୁ ପ୍ରସାଦ ଦାସ, କୋଣାର୍କ ନ୍ୟୁଜ୍।